ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଅପୁଆ ଘରେ ପୁତ୍ର ଜାତ ଆନନ୍ଦ ହୁଏ ନନ୍ଦ ଚୈତ। ଯେତେବେଳେ ନନ୍ଦପୁରରେ ଭଗବାନ କୃଷ୍ଣ ପହଞ୍ଚି ଯାଇଛନ୍ତି, ନନ୍ଦମନ ଆନନ୍ଦ ହୋଇଯାଇଛି। ଆହା ମୋ ନନ୍ଦ କୂଳେ ଗୋବିନ୍ଦ, କୂଳରେ ଗୋବିନ୍ଦକୁ ଧରିବା ପରେ ନନ୍ଦ ମହାକୁଳ ଆଜି ଆନନ୍ଦ ହୋଇଯାଇଛନ୍ତି। ନନ୍ଦପୁରରେ ଉତ୍ସବ ଲାଗିଛି। ଏହା ହିଁ ହେଉଛି ନନ୍ଦ ଉତ୍ସବ। ନନ୍ଦ ଆଜି ଏତେ ଭାବବିହ୍ୱଳ ଅଛନ୍ତି, ଯିଏ ଆସୁଛି ଦାନ ପାଇଁ ସମସ୍ତଙ୍କୁ ପୁତ୍ର ହୋଇଛି ବୋଲି ଦାନ ପ୍ରଦାନ କରିଦେଉଛନ୍ତି। ଆନନ୍ଦ ଅଛନ୍ତି ଆଜି ନନ୍ଦ। ଇଏ ଉତ୍ସବକୁ ନନ୍ଦ ଉତ୍ସବ ବୋଲି କହନ୍ତି। ଘରେ ଘରେ ଆଜି ସମସ୍ତେ ମାତିଛନ୍ତି ଏ ଉତ୍ସବରେ, ସମସ୍ତେ କୃଷ୍ଣଙ୍କୁ ଦେଖି ଆନନ୍ଦ ହୋଇଯାଉଛନ୍ତି। କାହିଁକି ନା ବୃନ୍ଦାବନରେ ଭଗବାନ କୃଷ୍ଣ ଆବିର୍ଭାବ ହେବା ପରେ ସକଳ ନଦୀ ବୃନ୍ଦାବନକୁ ଧାଇଁଛନ୍ତି, ସକଳ ତୀର୍ଥ ପାଲଟି ଯାଇଛି ବୃନ୍ଦାବନ। ସମସ୍ତ ଦେବତାମାନେ ଆସୁଛନ୍ତି ଦର୍ଶନ କରିବାକୁ। ଆଉ ଏହି ସମୟ ଭିତରେ ଭୋଲାନାଥ ଦେବଦେବ ମହାଦେବ ମଧ୍ୟ, ସିଏ ମଧ୍ୟ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ବୃନ୍ଦାବନରେ ଆସି ପହଞ୍ଚି ଯାଇଛନ୍ତି। ଯେଉଁଦିନ ନନ୍ଦ ଉତ୍ସବ, ସେଦିନ ମଧ୍ୟ ଦେବଦେବ ମହାଦେବ ଆଜି ଯୋଗୀ ବେଶ ଧରି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟିଏ ଅପୂର୍ବ ଆନନ୍ଦ ରହିଛି। କାହିଁକି ନା କୁହାଯାଏ ଯେ ଅନେକ ବର୍ଷ ପରେ ନନ୍ଦଙ୍କ ଘରେ ଆଜି ପୁତ୍ର ଜାତ ହୋଇଛନ୍ତି। ଯଶୋମତୀ ରାଣୀ ଆଜି ଆନନ୍ଦ ହୋଇଯାଇଛନ୍ତି। ନନ୍ଦପୁରର ଆନନ୍ଦ କହିଲେ ନ ସରେ। ଆମ୍ଭେମାନେ ମଧ୍ୟ ନନ୍ଦପୁରର ଆନନ୍ଦରେ ବିଭୋର ହୋଇଯିବା, କାହିଁକିନା ଭଗବାନ କୃଷ୍ଣ ଆବିର୍ଭାବ ହୋଇଛନ୍ତି। ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଆମମାନେ ଏଇ ଶବ୍ଦକୁ ଉଚ୍ଚାରଣ କରି ଭଗବାନଙ୍କ କୃଷ୍ଣ ପ୍ରେମରେ ମଜିବା। ଏହା ହିଁ ନନ୍ଦ ଉତ୍ସବ। ଯେଉଁ ଉତ୍ସବରେ ନିଜକୁ ଆପଣମାନେ କୃଷ୍ଣ ଚରଣାରବିନ୍ଦ ତଳେ ସମର୍ପଣ କରିଦିଅନ୍ତି, ତାହା ହିଁ ଉତ୍ସବ। ତେଣୁ ଆମେମାନେ ଏଇ ନନ୍ଦ ଉତ୍ସବର ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛୁ ଭକ୍ତି ଓଡ଼ିଶା ଟିଭି ମାଧ୍ୟମରେ। ଆପଣଙ୍କ ପୁର ମଧ୍ୟ ନନ୍ଦପୁର ହେଉ, ଆପଣଙ୍କ ପରିବାରରେ କୃଷ୍ଣ ବିରାଜମାନ ହୁଅନ୍ତୁ। ତେଣୁ ଆପଣଙ୍କ ଘରେ ଉତ୍ସବ ପାଲଟୁ, ଆପଣଙ୍କ ଗାଁ ଆନନ୍ଦମୟ ହୋଇ ନନ୍ଦପୁର ପାଲଟି ଯାଉ। ଜୟ ଜଗନ୍ନାଥ।